ରାଇରଙ୍ଗପୁରରେ ଆସନ୍ତା ଡିସେମ୍ବର 11 ତାରିଖରେ ସେବାସ୍ତମ୍ଭର ରାଜ୍ୟସ୍ତରୀୟ ସମ୍ମିଳନୀ ନେଇ ସାମ୍ବାଦିକ ସମ୍ମିଳନୀ। ଅଖିଳ ଭାରତୀୟ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ ସରକାରୀ କର୍ମଚାରୀ ସଂଘ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ରାଇରଙ୍ଗପୁର ସହରରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଆସନ୍ତା ଡିସେମ୍ବର 11 ତାରିଖରେ ହେବା ନେଇ ରାଜ୍ୟ ଓ ମୟୂରଭଞ୍ଜ ଜିଲ୍ଲାର ସେବାସ୍ତମ୍ଭ ଶାଖା ଆନୁକୂଲ୍ୟରେ ଏକ ଖବରଦାତା ସମ୍ମିଳନୀ ରାଇରଙ୍ଗପୁରସ୍ଥ ପିସିଏମ୍ ଭବନରେ ରବିବାର ଦିବା 11 ଘଟିକାରେ ରାଜ୍ୟ ସଭାପତି ଶ୍ରୀ କରୁଣାକର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା 11 ତାରିଖରେ ଏହି ସମ୍ମିଳନୀରେ ସେବାସ୍ତମ୍ଭର କେନ୍ଦ୍ରୀୟ ସଭାପତି ନାଗେଶ୍ୱର ରାଓ, ସମ୍ମାନିତ ଅତିଥି ଜାତୀୟ ସମ୍ପାଦକ ଏମ୍ଏସ୍ ମୀନା, ଚୈତନ୍ୟ ପ୍ରସାଦ ମାରାଣ୍ଡିଙ୍କ ସହ ବିଭିନ୍ନ ରାଜ୍ୟର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ସାମ୍ପ୍ରତିକ ପରିସ୍ଥିତିରେ କାର୍ଯ୍ୟରତ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ ସରକାରୀ କର୍ମଚାରୀ ବୃନ୍ଦ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ସମସ୍ୟା ନ ନେଇ ଆଲୋଚନା ଏବଂ ନବବର୍ଷ ଉପଲକ୍ଷେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବାମନଘାଟୀ ଉପଖଣ୍ଡ ନିକଟରେ ଓଏଏସ୍ ଏବଂ ଓଜେଏସ୍ ପରୀକ୍ଷାରେ ସଫଳତା ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମହାମହିମ ରାଷ୍ଟ୍ରପତିଙ୍କ ନିବାସ ମାଟିରେ ଏହି ରାଜ୍ୟ ସମ୍ମିଳନୀ ହେବା ନେଇ ସେବାସ୍ତମ୍ଭର ସଭ୍ୟ ସଭ୍ୟାବୃନ୍ଦ ଅତି ଉତ୍ସାହିତ ହୋଇଛନ୍ତି। ଏହାର ସଫଳ କାମନା ନେଇ ରାଇରଙ୍ଗପୁର ସହରବାସୀଙ୍କ ସହଯୋଗ କାମନା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସେବାସ୍ତମ୍ଭର ରାଜ୍ୟ ସମ୍ପାଦକ ଯତୀନ୍ଦ୍ର ନାୟକ, ବିଜୟ ରାଉତ, ମୋଚିରାମ ମାଝୀ, ଜଗତ ରଞ୍ଜନ ମାଝୀ, ବିଜୟ ମୁର୍ମୁ, ପ୍ରତାପ ହେମ୍ବ୍ରମ, ରବୀନ୍ଦ୍ର ମୁଖୀ, ଡକ୍ଟର ସାଗର ଟୁଡୁ, ଯୋଗେଶ୍ୱର ଚାତାର, ଧନଞ୍ଜୟ ମାଣ୍ଟି, ବିଭୂତିଭୂଷଣ ପାତ୍ର, ଦୁଷ୍ମନ୍ତ ହାଂସଦା ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀର ଆବାହକ ଜାତୀୟ ସାଧାରଣ ସମ୍ପାଦକ ଅଧ୍ୟାପକ ବିଜୟ ରାମ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋଚିରାମ ମାଝୀ, ନ୍ୟାସନାଲ ସେକ୍ରେଟାରୀ। ଆମ୍ଭେ ଆସନ୍ତା 11 ଡିସେମ୍ବରକୁ ରାଜ୍ୟସ୍ତରୀୟ ମିଳନ ଆମେ କରିବାକୁ ଯାଉଛୁ, All India Federation of SC ST Backwards and Minorities Employees Welfare ଆସୋସିଏସନର। ଏବଂ ଏଇ ଯେଉଁ ମିଳନ ହେବ, ଏହା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଏବଂ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ ଦୁଇ ଜଣଙ୍କୁ ମିଶିକିନା ଏଇଟା ଆସନ୍ତା 11 ତାରିଖକୁ ଆମେ କରୁଛୁ। ଏବଂ ଏଠିରେ ଦିଲ୍ଲୀରୁ ଆମର ହେଡ଼୍ ଅଫିସରୁ ସେଇଠିକାର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଜେନେରାଲ ଏମାନେ ଆସିବେ। ଆଉ ଏଇ ମିଟିଂଟା ତେଣୁ ସମସ୍ତ ଏଇ ଚାକିରିଆ ବନ୍ଧୁମାନଙ୍କର କାହାର କ'ଣ ଅସୁବିଧା ଥିବ, ସେଦିନ ତାଙ୍କ ପାଖରୁ ଆମେ ସେଇ ଅସୁବିଧା ଗୁଡ଼ିକ ଶୁଣିବୁ ଏବଂ ତାର ଭବିଷ୍ୟତରେ କାହାର କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଆମେ ତାର ପଦକ୍ଷେପ ନେବୁ।
ସେ ମୋ ମାଇନରିଟି ଫୋରମ୍, ଏଟା ଏମ୍ପ୍ଲୟୀମାନଙ୍କର ଫୋରମ୍। ଏଠି କୌଣସି ପାର୍ଟି ପଲିଟିକ୍ସର ଇଏ ନାହିଁ କି କାହାର ଆମେ ଆଫିଲିଏସନ୍ ନେଇନୁ। ସମସ୍ତ ୱେଲଫେୟାର କାମରେ ଆମେ ଆଗେଇ ଚାଲିଥାଉଁ। ଆଉ ସେଇ ଆମ ଲୋକମାନେ କେଉଁଠି ଅନ୍ୟାୟ ହେଉଛି, କ'ଣ ହେଉଛି, ତାହାର ମାନେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ କେମିତି। ସେବାସ୍ତମ୍ଭ ଅଛି ଏଠି, ଆଉ ଓଡ଼ିଶାରେ ବି ଫଙ୍କସନ୍ କରୁଛି। ଆଉ ଏଠି ଆମ ମାନେ ପ୍ରଥମ ନାଗରିକ ମ୍ୟାଡ଼ାମ୍ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟିରେ ଆମେ ସେଥିପାଇଁ ଡିସାଇଡ଼୍ କରିଛୁ କରିବାକୁ 11 ତାରିଖ। ଆମେ ସେବାସ୍ତମ୍ଭର ମୂଳ ଉଦ୍ଦେଶ୍ୟ ହେଉଛି କେମିତି ଲୋକମାନଙ୍କର ଉନ୍ନତି ହେବ। ଆମ କାଟଗୋରୀ ଲୋକ କେଉଁଠି କିଛି ହାରାସ ହେଉଛନ୍ତି, ତାଙ୍କୁ ଆମେ ଯାଇକି ସହଯୋଗ କରିବୁ। ଆମର ମେନ୍ ଉଦ୍ଦେଶ୍ୟ ସେଇଟାକୁ ଆମେ 11 ତାରିଖରେ ପ୍ରୋଗ୍ରାମ ମାଧ୍ୟମରେ ଲୋକଙ୍କୁ ଆୱାର କରିବା ପାଇଁ ଏଠି ଏ ପ୍ରୋଗ୍ରାମରେ ମାନେ ଆନୁଆଲ୍ ମିଟ୍ ରଖିଛୁ।
नमस्कार सभी को। 11 दिसंबर 2022 अखिल भारतीय अनुसूचित जाति जनजाति पिछड़ा वर्ग व संख्यालघु कर्मचारी कल्याण महासंघ सेवास्तंभ ओडिशा राज्य शाखा और मयूरभंज जिला शाखा के मिलित सौजन्य से 11 दिसंबर को एक बहुत बड़ा मंच तैयार होने वाला है। यहाँ पर हमारे राष्ट्र के राष्ट्रीय प्रेसिडेंट के नागेश्वर राव जी यहाँ पर पधारेंगे। साथ में सर्व भारतीय स्तर पर हर राज्य से डेलीगेट्स आने वाले हैं। हम 11 तारीख को रोड शो के जरिए उन्हें स्वागत करेंगे। इसके साथ ही हम जितने भी महापुरुष हैं, उनके प्रतिमा पर पुष्प माल्यार्पण करेंगे और साथ में हमारे जो भी सफल OS।
आए हुए हैं। अब की बार हम उन्हें संवर्धित करेंगे, ओजेएस को संवर्धित करेंगे और एक गेट टुगेदर हमारा होना है। साथ में कल्चरल सांस्कृतिक कार्यक्रम, जिसके लिए स्कूल कॉलेजेस को हमने रिक्वेस्ट किया हुआ, सभी तैयारी कर रहे हैं, टीम भेजेंगे। और वॉलंटियरी सर्विस के लिए भी हमने सबको रिक्वेस्ट किया हुआ, सभी वॉलंटियर्स भेजेंगे। इसलिए हमने आज 4 तारीख रविवार को एक प्रेस मीट का आयोजन किया है। सभी प्रेस बंधु यहाँ पर आए हुए हैं, हम सबको धन्यवाद देते हैं। सेवा स्तंभ की तरफ से बहुत बहुत धन्यवाद आपका सहयोग।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।